ପୋଲିସ ମିତ୍ର ହେଇକି ପୋଲିସମାନଙ୍କୁ ସାହାଯ୍ୟ କରିକି ଆଜି ତାଙ୍କ ଜୀବନ ପଳେଇଛି। କିଏ କ'ଣ ସେ କହିଲେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିବେ ବୋଲି, ଆମର ଚିଠି ଲେଖିକି ଆମର ଦିଆହେଇଛି ବୋଧେ। ବିଏମ୍ସି ମୋତେ କହିଛନ୍ତି, ଆମର କି ସୁଲୋଚନା ଆପା ଯେଉଁ ଆମର କହିଛନ୍ତି ମୋତେ ରଖିଦେବେ ଇଏରେ, ସୁପରଭାଇଜର ପୋଷ୍ଟରେ ମୋତେ ରଖିବେ କହିଛନ୍ତି। ବହୁତ କିଛି ସାହାଯ୍ୟ କରେ ସୁଲୋଚନା ଆପା।
ଆଉ କ'ଣ ଟଙ୍କା 5 ଲକ୍ଷ କ'ଣ ସାହାଯ୍ୟ କଥା କହିଛନ୍ତି, କ'ଣ ନା କଲେଣି ନା ଦେଇଛନ୍ତି ନା ଦେଇନାହାନ୍ତି?
ଦେଇନାହାନ୍ତି, କହିଛନ୍ତି।
ସିଏ କହିଲେ ଆମେ ଲେଖିବୁ ଗଭର୍ଣ୍ଣମେଣ୍ଟକୁ।
ମୁଖ୍ୟ ଆସାମୀ ଯିଏ କରେଇଛି ସେ 3 ଜଣ ଏପର୍ଯ୍ୟନ୍ତ ଧରାଇ। ସିଏ ତ ଚେଲା ଚାମଚା ଗୁଡ଼ାକୁ 5 ଜଣ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଯିଏ 3 ଜଣ ଯିଏ ମେନ୍ ଆସାମୀ ସେମାନେ ଏପର୍ଯ୍ୟନ୍ତ ଧରା ଯାଇନାହାନ୍ତି। ସେମାନେ ହେଉଛନ୍ତି ରମା ନାୟକ, ନୀଲୁ ନାୟକ, ସୁସେଇ ନାୟକ। ମୋର ଗୋଟେ ଦାବି, ତୁରନ୍ତ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ନଚେତ୍ ତାଙ୍କୁ ଏନକାଉଣ୍ଟର କରାଯାଉ। ମୋ ସ୍ୱାମୀର ଆତ୍ମାକୁ ଶାନ୍ତି। କୁହାହେଇଛି ପ୍ରୋଟେକ୍ସନ୍ ମିଳିନି କିଛି କୁହାହେଇଛି। ମୋ ସ୍ୱାମୀ ନିଜେ ବି ଅଡ଼ିଓ ରେକର୍ଡ଼ କରିଛନ୍ତି କି ମୁଁ ଯାଇକି ଜଣେଇଛି, କିନ୍ତୁ କିଛି ସୁରକ୍ଷିତ ମିଳିନି, କିଛି ସୁରକ୍ଷା ତାଙ୍କୁ, ପୋଲିସ ପ୍ରୋଟେକ୍ସନ୍ କିଛି ମିଳିନି। ପୋଲିସ ମିତ୍ର ହେଇକି ପୋଲିସମାନଙ୍କୁ ସାହାଯ୍ୟ କରିକି ଆଜି ତାଙ୍କ ଜୀବନ ପଳେଇଛି।